ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ପ୍ରାୟ 8ଟା ବାଜିଥିବ ବୋଧେ, ଆଉ 8ଟା 5 ହେଇଛି। ତ ମୁଁ ଗାଧେଇ ସାରିଛି, ଏବେ ଯାଉଛି ପୂଜା କରିବି। ତାପରେ କାଲି ପାଖରୁ କରେଣ୍ଟ ନାହିଁ, କାଲି ପାଖରୁ ଜମା କରେଣ୍ଟ ନାହିଁ, ଆଉ ଲାଇଟ୍ ନାହିଁ, ଘରେ ପାଣି ନାହିଁ। ଆଉ ରାତିରେ ମେଘ ଉଠେଇଥିଲା, ବର୍ଷା ବି ହେଲା, ତ ସେତେବେଳୁ ଯାଇଛି ଲାଇନ୍। ଆଉ କ'ଣ କରିବା, କେତେବେଳେ ଆସିବ, କେଉଁଠି କ'ଣ ଖରାପ ହେଇଥିବ ବୋଧେ ଲାଗୁଛି। ତ ଆସିବ କେତେବେଳେ ଦେଖିବା। ପିମ୍ପୁଡ଼ିଟା କାମୁଡ଼ିଦେଲା। ତ ଏବେ ମୁଁ ଯାଉଛି ପୂଜା କରିବି, ଆଉ ତାପରେ ଜଳଖିଆ ହେବ। ଜଳଖିଆରେ କ'ଣ ହେଇଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ମା କରିଛନ୍ତି ଚୁଲିରେ ଚିତଉ ପିଠା କରିଛନ୍ତି, ତ ଚୁଲିରେ କରିଛନ୍ତି, ତ ମୁଁ ସେଇଟା ଦେଖେଇବି। ଆଉ ଜଳଖିଆରେ ଆଜି ଚିତଉ ପିଠା ହେବ, କ୍ଷୀର ହେବ ଆଉ ଚିନି। ତ କ୍ଷୀର ତ ମୁଁ ସକାଳୁ ଖାଇବିନି, କ୍ଷୀର ପିଠା ଖାଇଦେଲା ମାନେ ଏସିଡ଼ିଟି ହେଇଯିବ। ତ ଚାଲନ୍ତୁ ଏମିତି ଚିନି ସହିତ କି ଗୁଡ଼ ସହିତ ଖାଇଦେବି ଏଇଭଳିଆ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ମୁଣ୍ଡରେ ଦେଖନ୍ତୁ ମୁଁ ପୁରା ଚିପ୍ ଚିପ୍ ତେଲ ଦେଇଦେଇଛି, ମୁଣ୍ଡଟା ଟିକେ ବିନ୍ଧିଲା ଭଳିଆ ଲାଗିଲା, ତ ମୁଁ ଟିକେ ତେଲ ଦେଇକି ମାଲିସ କଲି, ତ ଆରାମ ଲାଗିଲା। ଏବେ ଚାଲନ୍ତୁ ଯିବି ପୂଜା କରିବି, ତାପରେ କ'ଣ ରୋଷେଇବାସ ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ କେଉଁଠି ପିଠା ତିଆରି ହେଉଛି ଆମର ମୁଁ ଦେଖେଇଦେବି। ଚୁଲିରେ ଚିତଉ ପିଠା ବହୁତ ଟେଷ୍ଟି, ବିନା ତେଲ ଆଉ ବିନା ତେଲର ପିଠା, ତ ଦେହ ପାଇଁ ବି ଭଲ। ତ ଚାଲନ୍ତୁ ଟେଷ୍ଟି ବି ଦେଖେଇଦେବି, ଚାଲନ୍ତୁ ଆପଣମାନଙ୍କୁ। ତ ଘର ତ ଅନ୍ଧାର ଅନ୍ଧାର ଦେଖାଯାଉଛି, ଆଉ ଲାଇଟ୍ ନେଇ କ'ଣ କରିବା। ତ ଫ୍ରେଣ୍ଡସ୍, ମୋର ପୂଜା ପାଠ ସବୁ ସରିଗଲାଣି, ଆଉ ଏବେ ଯିବି ଆଉ ଜଳଖିଆ କରିବି। କ'ଣ ଜଳଖିଆ କରୁଛି ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରକୁ ପହଞ୍ଚିଗଲି, କରେଣ୍ଟ ବି ପଳେଇ ଆସିଲା। ଆଉ ଏବେ ଖାଇ ନେବା ଚିତଉ ପିଠା। ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଭାବୁଛି ଗୁଡ଼ ସହିତ ଖାଇବି, ଆଉ ଚିନିକୁ ଆଭଏଡ଼ କରେ ମୁଁ, ଟିକେ ଇଚ୍ଛା ହୁଏନି ଚିନି ଖାଇବା ପାଇଁ। ମୁଁ ଗୁଡ଼ ଚା ବି ପିଏ, ଗୁଡ଼ କ୍ଷୀରରେ ପକେଇକି ବି ମୁଁ ଗୁଡ଼ ଖାଏ। ତ କ୍ଷୀର ବି ଅଛି, ଭାବୁଛି ଖାଇବା ନା ନାହିଁ, ଏସିଡ଼ିଟି ହେବ ନା କ'ଣ ହେବ ମୁଁ ବୁଝିପାରୁନି। ତ ଚାଲନ୍ତୁ କିଛି ଟିକେ ଗୁଡ଼ ପକେଇକି ଖାଇଦେବା। ପୁଅ ତାର ଖାଇବନି କହିଲା, ଚିତଉ ପିଠା ମୁଁ ଖାଇବିନି। ସେ ଯାଇଛି ଚପ୍ ଆଣିବା ପାଇଁ, ଚପ୍ ମୁଢ଼ି ଖାଇବ ସେ, ତାର ଗୋଟେ ଅଲଗା ଷ୍ଟାଇଲ୍, ସେ ଚିତଉ ପିଠା ଖାଇବନି। ଚାଲନ୍ତୁ ଆମେ ଖାଇନେବା। ଆଜି ଟିକେ ଟାଣ ଟାଣ ହେଇଛି, ପୁରା ସଫ୍ଟ ହେଇନି। ଏଇ ଦେଖନ୍ତୁ ମୁଁ ଦୁଇଟା ନେଇଛି ଚିତଉ ପିଠା, ତାପରେ ନେବି ଏଠି ଗୁଡ଼। ତ ଏଇ ଦେଖନ୍ତୁ ମୁଁ ଗୁଡ଼ ନେଇଛି, ଆଉ ଟିକେ କ୍ଷୀର ବି ପକେଇ ନେଇଛି, ସଫ୍ଟ ହେଇଯିବ। ଆଉ ଦେଖନ୍ତୁ ମୁଁ ସେ ପାଉଡ଼ର ଗୁଡ଼ ନେଇଛି, ତା ସହିତ ପିଠା, କ୍ଷୀର ଅଳ୍ପ ଟିକେ ନେଇଛି, ବେଶୀ ନେଇନି। ତ ଚାଲନ୍ତୁ ଖାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଏଠି ପୋଟଳ, ଆଳୁ ଆଉ ଭେଣ୍ଡିକୁ ଭାଜି ନେଉଛି, ଭଜା ହେଇ ଆସିଲାଣି। ଆଉ ଏଠି ଦେଖନ୍ତୁ ମାଛ ଅଛି, ଆଉ ମାଛ ଝୋଳ କରିବି, ତା ପାଇଁ ଆଳୁ ଆଉ ଏଠି ମାଛ ଆଳୁ ମିଶେଇକି ଝୋଳ କରିବି। ଆଉ ଏଇଠି ନେଇଛି ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଅଦା, ପିଆଜ, ରସୁଣ ଆଉ ଟମାଟୋ। ତ ଚାଲନ୍ତୁ ମୁଁ ଏବେ ମାଛକୁ ଆଗ ଫ୍ରାଏ କରିନେବି, ତାପରେ ମାଛ ଭଜା ହେଲା ପରେ ମୁଁ ମସଲା କଷିକି ଆଳୁକୁ ଦେବି, ଆଳୁ ବି ଫ୍ରାଏ କରିନେବି।
ଆଗ ମାଛ ଫ୍ରାଏ କରିନେବି, ତାପରେ ଆଳୁ ଫ୍ରାଏ କରିବି। ଏବେ ତ ଭେଣ୍ଡି ପୋଟଳ ସବୁ ଭଜା ହେଇଗଲା, ଏବେ କାଢ଼ି ନେବି, ତାପରେ ମୁଁ ମାଛ ଫ୍ରାଏ କରିବି। ଆଜି ବେଶୀ ମାଛ ନାହିଁ, ଅଳ୍ପ ମାଛ ଆଣିଛନ୍ତି। ତ ପେଟ ଖରାପ ହେଉଛି ସମସ୍ତଙ୍କର, ସେଇଥିପାଇଁ ଅଳ୍ପ ଖାଇବା, ବେଶୀ ଖାଇବାନି ଏଭଳିଆ। ତ ଏଠି ସବୁ ମୋର ଗୁଣ୍ଡ ଅଛି, ଏଠି ମସଲା ଅଛି। ତାପରେ ତ ମୁଁ ଆଗ ମାଛ ଫ୍ରାଏ କରିବି, ତାପରେ ଆଳୁ ଫ୍ରାଏ, ତାପରେ ମାଛ ଝୋଳ। ଆଉ ମାଛ ଝୋଳ କରିବି, ଭଜା ତ ହେଲା, ଆଉ ଆମ୍ବ ଖାଇବା, ଭାତ। ତ ଚାଲନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ବି ପୁରା କମ୍ପ୍ଲିଟ୍ ହେଇଗଲା। ମାଛ ଝୋଳ ରେଡ଼ି, ମାଛ ମସଲା ଦେଇକି ଝୋଳ କରିଛି। ତ ଭଉଣୀ କଲ୍ କରିଥିଲା, ତା ସହିତ କଥା ହଉ। ମାଛ ଭାଜି ସାରିକି ଆଳୁ ଭାଜିଲି, ଆଳୁ ଭାଜିକି ଆଳୁକୁ ବି ଫ୍ରାଏ କରିନେଲି। ତାପରେ ମସଲା କଷିକି ମୁଁ ମାଛ ଝୋଳ ପ୍ରସ୍ତୁତ କରିଦେଲି। ଆଉ ଏବେ ମୋର ରୋଷେଇ ସରିଗଲା, ମାଛ ଝୋଳ ଆଉ ଏଇଠି ଭଜା ଆଉ ହେଇଗଲା। ତାପରେ ଆମ୍ବ କାଟିବା, ଆଉ କ'ଣ। ତାପରେ ଦେଖନ୍ତୁ, ମୁଁ ଏବେ ଆଇଁଷ ହେଇଛି, ଗ୍ୟାସ୍କୁ ପୋଛି ନେବି, ତାପରେ କ୍ଷୀର ବସେଇବି, ତାପରେ ମୋର ବି କାମ କମ୍ପ୍ଲିଟ୍। ଯିବା, ଟିକେ ସିଲେଇ କରିବାର ଅଛି, ଆଉ ସିଲେଇ କରିବି। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଗଲା, ଗ୍ୟାସ୍ ବି ପୋଛି ନେଲି, ଆଉ ଏଠି ଦେଖନ୍ତୁ କ୍ଷୀର ବି ବସେଇ ନେଲି। ପୁରା ରୋଷେଇ ଘର କାମ ପୁରା ଡନ୍ ହେଇଗଲା। ମୁଁ ଏବେ ଯାଉଛି ଆଉ ବେଡ଼ରୁମ୍ରେ କାମ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରୁ ଆସିଗଲି ବେଡ଼ରୁମ୍। ତ ଏବେ ମୁଁ ସିଲେଇ କରିବି, ଏଠି ଫଲ୍ ଲଗେଇବି ଏଇ ଶାଢ଼ୀର। ଏଇଟା ମୋ ସାବିତ୍ରୀ ଶାଢ଼ୀ, ମୁଁ ତ ସାବିତ୍ରୀରେ ପିନ୍ଧି ନାହିଁ, ପୂଜା ବି କରିନାହିଁ। ତ ଫଲ୍ ଲଗେଇକି ରଖିବି, କେଉଁଦିନ ମନ୍ଦିର ଟିକେ ଯିବି, ଆଗ ପୂଜା କରି ଆସିବି ନୂଆ ଶାଢ଼ୀଟା। ଆଉ ତାପରେ ଦେଖନ୍ତୁ, ଏଇଟା ଗୋଟେ ବି ପ୍ଲେନ୍ ଶାଢ଼ୀଟା, ୟାର ବି ଫଲ୍ ଲଗେଇବି। ଆଗ ଏଇଟା ଲଗେଇ ସାରିବି, ତାପରେ ୟାକୁ ଲଗେଇବି। ୟାର ଫଲ୍ ଧୋଇକି ଶୁଖେଇଛି, ତାପରେ ଆଇରନ୍ କରିବି, ସିଲେଇ କରିବି। ଆଉ ଏଇଟା ତ ଏବେ ସବୁ କମ୍ପ୍ଲିଟ୍ ହେଇଛି, ପିକ ଫିକ ସବୁ କମ୍ପ୍ଲିଟ୍। ଏବେ ମୁଁ ତାକୁ ଫଲ୍ ଲଗେଇ ନେବି। ତ ଚାଲନ୍ତୁ, ମୁଁ ଆଗ ଫଲ୍ ଲଗେଇ ସାରେ, ତାପରେ ଖାଇବା ଟାଇମ୍ ପୁଣି ହେଇଯିବ, ତାପରେ ଖାଇବା ବାଢ଼ିବି, ଆଉ ଦୁନିଆ କାମ। ସେପଟୁ ଆସିଲେ ଏପଟେ କାମ, ଏପଟୁ ଗଲେ ସେପଟେ କାମ। କ୍ଷୀର ବସେଇକି ଆସିଛି, ପୁଣି କ୍ଷୀର ବନ୍ଦ କରିବି ଯାଇକି। ତ ଚାଲନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ, ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିବେ। ଇଭିନିଂ ଏଭ୍ରିୱାନ୍। ଦେଖନ୍ତୁ, ଏଇଠି ମୋର ଗଛମାନଙ୍କୁ ଦେଖନ୍ତୁ। ଗୋଟେ ଗଛ ଦେଖନ୍ତୁ, ଏଇଟା ପୁଇ ଗଛଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ଆଜି ଲଗେଇଛି, ଆଣିଥିଲି, ହେଇଗଲା 4-5 ଦିନ ହେଲା ଆଣିଥିଲି। ତ ଆଜି ଲଗେଇଲି ଏଇଠି କୁଣ୍ଡରେ ମାଟି ଦେଇକି। ତ ଦେଖିବା କ'ଣ ହେଉଛି। ଆଉ ଏଇଠି ଦେଖନ୍ତୁ ଶାଗ ଗଛ କେମିତି ହେଇଛି। ଏଗୁଡ଼ା ସବୁ ଉପରେ ଥିଲା, ପୋଡ଼ି ଯାଉଥିଲା ସବୁ ଗଛ ଗୁଡ଼ା, ସେଥିପାଇଁ ମୁଁ ତଳକୁ ନେଇ ଆସିଛି। ଦେଖନ୍ତୁ, ଉପରେ ପୁରା ପୋଡ଼ିକି ଜଳି ଯାଇଥିଲା ପତ୍ର, ତାକୁ ମୁଁ ନେଇ ଆସିଲି ତଳକୁ। ତ ସେ ପୋଡ଼ା ପତ୍ର ସବୁ କାଢ଼ି ଦେଇଥିଲି। ଆଉ ଗୋଟେ ଫୁଲ ଗଛ ଥିଲା, ସେଇଟା ପୁରା ମରିଗଲା। ମୁଁ ନଥିଲି, ପାଣି ଦିଆ ହେଲାନି, ମାନେ ସେଗୁଡ଼ା ଗଲା। ତ ଏଇଠି ଦେଖନ୍ତୁ ଗଛଟା କେମିତି ଦେଖାଯାଉଛି, ସୋ ଗଛଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ମ୍ୟାଗି ବନେଇବି। ତ ଗ୍ୟାସ୍ ଅନ୍ କରିକି ମୁଁ ପାଣି ବସେଇ ନେଇଛି। ଆଉ ଏଇଟା ଦେଖନ୍ତୁ, ଏବେ ମୁଁ ବନେଇବି ମ୍ୟାଗି। ତ ଚାଲନ୍ତୁ ଆଉ କାଟି ନେବା ପ୍ୟାକେଟକୁ। ଆଉ ଏଇପଟେ ଦେଖନ୍ତୁ ମୁଁ କ'ଣ ବସେଇଛି। ଏପଟେ ବସେଇଛି, ଆଜି ସନ୍ଧ୍ୟାବେଳେ ହେବ ଭାତ। ତ ଆଜି ସନ୍ଧ୍ୟାବେଳକୁ ପାଇଁ ମୁଁ ଭାତ ବସେଇଛି। ଆଉ ଏବେ ସଞ୍ଜ ଦିଆ ଟାଇମ୍ ହେଇଗଲାଣି, ତ ମୁଁ ଟିକେ ଆଗୁଆ ଭାତଟା ବସେଇ ଦେଇଛି। ଆଉ ଲେଟ୍ ହୁଏ ଭାତଟା, ଘଣ୍ଟେ ଲାଗିଯାଏ, ଘଣ୍ଟେ ପାଖାପାଖି ଲାଗିଯାଏ ଭାତ ହେବା ପାଇଁ। ତ ଚାଲନ୍ତୁ ସିମ୍ କରିଦେବା। ଆଉ ଏଇଠି ପାଣି ଗରମ ହେଇଗଲା ପରେ ମୁଁ ଦେଇଦେବି ମ୍ୟାଗି। ତାପରେ ମ୍ୟାଗି ବନିଯିବ, ପୁଅ ଖାଇବ, ବସିଛି ସେ। ଏଇଭଳିଆ କଥା। ତା ବାପା ବି ଟିକେ ଖାଇବେ, ତାଙ୍କ ପାଇଁ ବି ଟିକେ ବନେଇଦେବି। ଗୋଟେ ପ୍ୟାକେଟ୍ ଗୋଟେ ଥର ବନେଇ ଦେଉଛି। ବନେଇଦେବା। ଆଉ ମେଲ୍ଟ ହେଇଗଲା ପରେ ତାକୁ ଦେଇଦେବା ମସଲା। ଆଉ ତ ଇଏ ହେଲା ଇଭିନିଂର ନାସ୍ତା ମ୍ୟାଗି, ଆଉ ଏପଟେ ଭାତ। ଭାତ ହେବ ରାତିରେ ଖାଇବା ପାଇଁ, ତ ମୁଁ ଆଗୁଆ ଟିକେ ବସେଇ ନେଇଛି। ବହୁତ ଗରମ, ଗରମରେ ରୁଟି ତିଆରି କରିବା ପାଇଁ ବହୁତ କଷ୍ଟ ଲାଗୁଛି। କ'ଣ କରିବା, ଖାଇବା ପାଇଁ ବି ଇଚ୍ଛା ହେଉନି, ସେଥିପାଇଁ ମୁଁ ଭାତ ବସେଇ ଦେଇଛି। ତାପରେ କାମ ସରିଲା ପରେ ଯିବି, ସଞ୍ଜ ଦିଆ ତ ଟାଇମ୍ ହେଇଯାଇଛି, ସଞ୍ଜ ଦେବି। ମ୍ୟାଗିଟା ହେଇଯାଉ, ତାପରେ ମୁଁ ସଞ୍ଜ ଦେବା ପାଇଁ ଯିବି। ଚାଲନ୍ତୁ, ମୁଁ ମ୍ୟାଗି ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମ୍ୟାଗି ହେଇଗଲା ଏବେ ରେଡ଼ି। ପୁରା ଶୁଖା ଶୁଖା କରିଦେଇଛି ଆଉ ଏବେ ହେଇଗଲା ରେଡ଼ି। ମସଲା ଦେଇକି କରିଦେଲି, ଆଉ କିଛି ଦେଇନାହିଁ, ସିମ୍ପଲ୍ ସା ମ୍ୟାଗି ରେଡ଼ି। ଏପଟେ ଭାତ ହେଇନାହିଁ, ହେବ। ତ ଯାଉଛି ମୁଁ ଏବେ ସଞ୍ଜ ଦେବି, ପୁଅକୁ ଦେଇଦେବି ଖାଇବା ପାଇଁ, ତାପରେ ମୁଁ ସଞ୍ଜ ଦେବି। ଆଉ 2 ମିନିଟ୍ରେ ରେଡ଼ି ହେଇଗଲା ମୋର ମ୍ୟାଗି। 2 ମିନିଟ୍ ନାହିଁ, 5 ମିନିଟ୍ ଲାଗିଗଲାଣି। ତ ଚାଲନ୍ତୁ, କିଛି ନାହିଁ, ହେଇ ତ ଗଲା। ଏବେ ଦେଇଦେବି ତାକୁ ଖାଇବା ପାଇଁ, ତାପରେ ମୁଁ ଚାଲିଲି ମୋ କାମରେ। ପରେ ଭାତ ଓହ୍ଲେଇବି। ଦେଖନ୍ତୁ, ମ୍ୟାଗି ପ୍ଲେଟ୍ ରେଡ଼ି।